ଚାଦର ଭିତରେ ଘୁରି ବୁଲୁଥିବା ଏ ଆଇରନ୍ ମ୍ୟାନ୍କୁ ଦେଖନ୍ତୁ। ଏ ହେଉଛି ପୁତିନଙ୍କ ସବୁଠାରୁ ଭୟଙ୍କର ତୋପ। ଏହା ଚାଲୁ ଚାଲୁ ଫାୟାର କରିଥାଏ। ଏବେ ଏହା କରିବ ନନଷ୍ଟପ୍ ଫାୟାରିଂ। କାରଣ ରୁଷିଆ ୟୁକ୍ରେନ ଯୁଦ୍ଧରେ ଚୀନର ଏଣ୍ଟ୍ରି। ପୁତିନ ସେନାକୁ ରିଚାର୍ଜ କରିବ କି ଚୀନ? ୟୁକ୍ରେନରେ ଫୁଟିବ କି ଚୀନ ବୋମା? କ୍ରେମଲିନକୁ 30,000 ବୋମା ଦେଇପାରେ ବେଜିଂ।
ଯୁଦ୍ଧକୁ ଏକ ବର୍ଷ ପୂରିଲାଣି, କିନ୍ତୁ ଏହି ଯୁଦ୍ଧରୁ ନିଷ୍କର୍ଷ ବାହାରି ପାରୁନାହିଁ, ବରଂ ଦିନକୁ ଦିନ ଏହି ଯୁଦ୍ଧ ଜଟିଳ ହେବାରେ ଲାଗିଛି। ତେବେ ଏହି ଯୁଦ୍ଧରେ ଚୀନର ଏଣ୍ଟ୍ରି ଏବେ ବିଶ୍ୱ ରାଜନୀତିକୁ ହଲଚଲ କରିଛି।
ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖୁଲାସା। ଖୁବ୍ ଶୀଘ୍ର ମସ୍କୋକୁ ସାମରିକ ସହାୟତା ଯୋଗାଇ ଦେଇପାରେ ବେଜିଂ। ମହାଯୁଦ୍ଧକୁ ବର୍ଷେ ପୂରିବା ପରେ ନୂଆ ଟ୍ୱିଷ୍ଟ। ତେବେ ପ୍ରଶ୍ନ ଉଠୁଛି, ପୁତିନ ଏପରି କାହିଁକି କରିବାକୁ ଚାହୁଁଛନ୍ତି? ପୁତିନଙ୍କୁ କାହିଁକି ଦରକାର ପଡ଼ିଲା ଜିନପିଙ୍ଗଙ୍କ ସାମରିକ ସହାୟତା? ଇରାନଠାରୁ ଡ୍ରୋନ୍ ଆଣିବା ପରେ ଚୀନରୁ ଗୋଳା ବାରୁଦ ଆଣିବାକୁ ଯୋଜନା କରୁଛନ୍ତି ପୁତିନ। ଆମେରିକାର ଦାବି, ଜିନପିଙ୍ଗଙ୍କୁ ଫୋନ୍ କରିଥିଲେ ପୁତିନ, ଆଉ କହିଥିଲେ ରୁଷିଆକୁ ନିହାତି ଜରୁରୀ ଚୀନ ଗୋଳା ବାରୁଦ। ଜବାବରେ ଜିନପିଙ୍ଗ ଦୃଢ଼ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ପୁତିନ ଜିନପିଙ୍ଗ ଡିଲ୍କୁ ଗମ୍ଭୀରତାର ସହ ନେଇଛି ଆମେରିକା। ପେଣ୍ଟାଗନର ଆଶଙ୍କା, ଯଦି ରୁଷିଆକୁ ଚୀନରୁ ଗୋଳା ବାରୁଦ ମିଳେ, ଯଦି ପୁତିନଙ୍କ ସାମରିକ କ୍ୟାମ୍ପ ଅସ୍ତ୍ରଶସ୍ତ୍ରରେ ଭରପୁର ହୋଇଯାଏ, ତେବେ ୟୁକ୍ରେନ ପ୍ରତି ବଢ଼ିବ ବିପଦ। କିଭ୍କୁ ରକ୍ଷା କରିବା ଜେଲେନ୍ସ୍କିଙ୍କ ପାଇଁ ହେବ କଷ୍ଟକର। ରୁଷିଆ ୟୁକ୍ରେନ ଯୁଦ୍ଧର ବର୍ଷ ପୂର୍ତ୍ତିରେ ଆସୁଛି ନୂଆ ନୂଆ ଅପଡେଟ୍। ୱାର ଜୋନ୍ରେ ବିଡେନଙ୍କ ଉପସ୍ଥିତି ପରେ ରୁଷିଆ ପାର୍ଲାମେଣ୍ଟରୁ ପୁତିନ ଶୁଣାଇଛନ୍ତି ଚରମ ବାଣୀ। ପୁଣି ଏବେ ପୁତିନ ଜିନପିଙ୍ଗ କଥାବାର୍ତ୍ତା ପରିସ୍ଥିତିକୁ ଅଧିକ ଗମ୍ଭୀର କରିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏକଥା ସ୍ୱୀକାର କରିଛନ୍ତି। ପୁତିନଙ୍କ ଟାର୍ଗେଟରେ ଡୋନେସ୍କ ପ୍ରଦେଶ। ପୂର୍ବ ୟୁକ୍ରେନର ବାଖମୁତ ସହରରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଜେଲେନ୍ସ୍କି ଏହା ମଧ୍ୟ ମାନିଛନ୍ତି ଯେ ବାଖମୁତରେ ପଛଘୁଞ୍ଚା ଦେଉଛନ୍ତି ୟୁକ୍ରେନ ସେନା। ପୁତିନ ବାହିନୀର ଅତର୍କିତ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହେବାରେ ଲାଗିଛି ୟୁକ୍ରେନ କ୍ୟାମ୍ପ। ସହରକୁ ଚାରିପଟୁ ଘେରି ରହିଛନ୍ତି ପୁତିନ ସେନା। ପୁତିନ ସେନା ପୂର୍ବ ଅପେକ୍ଷା ଅଧିକ ଆକ୍ରମଣାତ୍ମକ ହେବା ସହ ଆଗକୁ ବଢୁଛି। ୟୁକ୍ରେନ ସେନାର ଗୋଳା ବାରୁଦ ଡିପୋକୁ ବୋମାରେ ଉଡ଼ାଇ ଦିଆଯାଇଛି। 4ଟି ହିମାର ମିସାଇଲ ଏବଂ 5ଟି ଡ୍ରୋନ୍ ମଧ୍ୟ ନଷ୍ଟଭ୍ରଷ୍ଟ ହୋଇଯାଇଛି।
ପୂର୍ବ ୟୁକ୍ରେନର ଅଧା ରୁଷିଆ କବ୍ଜା କରିସାରିଛି, ଏକଥା ରୁଷ ଦାବି କରୁଛି। ତେବେ ୟୁକ୍ରେନ ଏହାକୁ ମାନିବାକୁ ନାରାଜ। ୟୁକ୍ରେନର ରାଷ୍ଟ୍ରପତି କହୁଛନ୍ତି ତାଙ୍କ ସେନା ପୁନଃ ଦଖଲ କରିସାରିଛି ସେଇ ସବୁ ଅଞ୍ଚଳକୁ।
ରୁଷିଆର ଆକ୍ରମଣାତ୍ମକ ଆଭିମୁଖ୍ୟ ପଛରେ ରହିଛି କି ଚୀନର ହାତ? ଆମେରିକା ମୁଖପାତ୍ର ନେଡ୍ ପ୍ରାଇସ୍ ଖୁଲାସା କରିଛନ୍ତି ଯେ ଚୀନ ରୁଷିଆକୁ ରାଜନୈତିକ, ଅର୍ଥନୈତିକ, କୂଟନୈତିକ ଏବଂ ସାମରିକ ସହାୟତା କରିଆସୁଛି। ଆମେରିକାର ଏହି ଆଶଙ୍କାରେ ଆତଙ୍କିତ ହୋଇଛନ୍ତି ଜେଲେନ୍ସ୍କି। ରୁଷିଆକୁ ଚୀନର ସହାୟତା ପ୍ରସଙ୍ଗରେ ଚେକ୍ ଦେବାକୁ ପାଶ୍ଚାତ୍ୟ ଏବଂ ନାଟୋକୁ ନିବେଦନ କରିଛନ୍ତି ଜେଲେନ୍ସ୍କି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଆକଳନ, ବିଡେନଙ୍କୁ କିଭ୍ ଆମନ୍ତ୍ରଣ ଜେଲେନ୍ସ୍କିକୁ ଭାରି ପଡ଼ିପାରେ। କାରଣ ବିଡେନଙ୍କ ଉପସ୍ଥିତିକୁ ହଜମ କରିପାରୁନାହାନ୍ତି ପୁତିନ, ଯାହାର ପ୍ରତିକୂଳ ପ୍ରଭାବ ଜେଲେନ୍ସ୍କିଙ୍କ ଉପରେ ପଡ଼ିପାରେ। କିଭ୍ର ବିଜୟ ସୁନିଶ୍ଚିତ ବୋଲି ପୂର୍ବରୁ ଦାବି କରିଆସୁଥିବା ଜେଲେନ୍ସ୍କି ଏବେ ବ୍ୟାକଫୁଟକୁ ଚାଲିଯାଇଥିବା ତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହୋଇପଡୁଛି। 2022 ଫେବୃଆରୀ 24ରେ ୟୁକ୍ରେନ ଉପରେ ଅପରେସନ ଆରମ୍ଭ କରିଥିଲା ରୁଷିଆ। ପୁତିନ ଭାବିଥିଲେ ଶୀଘ୍ର ଶେଷ ହୋଇଯିବ ଯୁଦ୍ଧ। ମାତ୍ର ୟୁକ୍ରେନକୁ ଆମେରିକା ଏବଂ ୟୁରୋପୀୟ ସଂଘର ସମର୍ଥନ ସଂଘର୍ଷକୁ ଅଧିକ ଲମ୍ବା କରିଚାଲିଛି। ୟୁକ୍ରେନ ଏକ ପ୍ରକାର ନଷ୍ଟଭ୍ରଷ୍ଟ ହୋଇଥିବା ବେଳେ ରୁଷିଆ ମଧ୍ୟ ଉଭୟ ଆର୍ଥିକ ଓ ସାମରିକ କ୍ଷତି ସହିଛି। ଏଭଳି ସ୍ଥିତିରେ ରୁଷିଆ ସପକ୍ଷରେ ବାହାରିଛି ଚୀନ। ମାତ୍ର ଆମେରିକାର ଏହି ଦାବିକୁ ଖଣ୍ଡନ କରିଛି ବେଜିଂ। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଓ ନିଙ୍ଗଙ୍କ ସଫେଇ, ଦୁଇ ଦେଶ ମଧ୍ୟରେ ରାଜନୈତିକ ବୁଝାମଣା ଜରୁରୀ। ଚୀନ ରୁଷିଆ ଦ୍ୱିପାକ୍ଷିକ ସମ୍ପର୍କରେ ଆମେରିକାର ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ। ଆମେରିକା ଚାପରେ ଚୀନ ବଶବର୍ତ୍ତୀ ହେବା ପ୍ରଶ୍ନ ଉଠୁନି। ଆମେରିକା କେବଳ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛି ତା ନୁହେଁ, ତାଇୱାନରେ ମଧ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମୁତୟନ କରିଛି। ଆମେରିକା ଏ ସମ୍ପର୍କରେ ବିଶ୍ୱକୁ ସ୍ପଷ୍ଟୀକରଣ ଦେବା ଉଚିତ ବୋଲି ମାଓ ନିଙ୍ଗ କହିଛନ୍ତି।
权对中俄关系指手画脚，我们绝不接受美方的胁迫施压。美方不但一直在乌克兰战场输送致命性武器，还违反中美三个联合公报的规定，向中国台湾地区不断出售先进武器。
美国到底意欲何为？应该向世界作出交代。权对中俄关系指手画脚，我们绝不接受美方的胁迫施压。美方不但一直在乌克兰战场。
ୟୁକ୍ରେନକୁ ଝଟକା ଦେବାକୁ ଜିନପିଙ୍ଗ ସହ ସମ୍ପର୍କ ଯୋଡ଼ିଛନ୍ତି ପୁତିନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଜେଲେନ୍ସ୍କିଙ୍କ ସହ ନାଟୋକୁ ରୋକିବାକୁ ପୁତିନ କିଛି ବି କରିପାରନ୍ତି। ଏ ସମ୍ପର୍କରେ ସେ ବିଭିନ୍ନ ସମୟରେ ସଂକେତ ମଧ୍ୟ ଦେଇସାରିଛନ୍ତି। ଯୁଦ୍ଧକୁ ଚୂଡ଼ାନ୍ତ ରୂପ ଦେବା ଲକ୍ଷ୍ୟରେ ପୁତିନ ପୂରା ବଳ ଖଟାଇ ପାରନ୍ତି। ରୁଷିଆକୁ ଖଣ୍ଡ ଖଣ୍ଡ କରିବାକୁ ନାଟୋ ଚକ୍ରାନ୍ତ କରୁଥିବା ସିଧାସଳଖ ଆରୋପ କରିଛନ୍ତି ପୁତିନ।
Стоимостью в десятки миллиардов долларов. И ведь это и есть участие в известном смысле. Почему? Потому что это не просто обычное военно-техническое сотрудничество. Они же деньги-то за это не получают.
ରୁଷିଆ ଚୀନ ଭିତିରି ସମ୍ପର୍କକୁ ସନ୍ଦେହ କରିଛନ୍ତି ଜେଲେନ୍ସ୍କି। ସେ କହିଛନ୍ତି, ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ସପକ୍ଷରେ ଚୀନ ଅଛି ବୋଲି ଯେଉଁ ଟିପ୍ପଣୀ ଦେଇଛି, ତାକୁ ସହଜରେ ବିଶ୍ୱାସ କରିହେବନି। ପୁତିନ ସେନା ୟୁକ୍ରେନ ଆକ୍ରମଣ ପାଇଁ ଅଧିକ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଯୋଗାଡ଼ କରୁଛି। ଡନବାସ ଉପରେ ରୁଷିଆ ଘନ ଘନ ଆକ୍ରମଣ ଜାରି ରଖିଛି। ବିଡେନଙ୍କ ୟୁକ୍ରେନ ଗସ୍ତ ପରେ ପୁତିନଙ୍କ ରାଗ ଦ୍ୱିଗୁଣିତ ହୋଇଥିବା ଜେଲେନ୍ସ୍କି କହିଛନ୍ତି।
Не бачив, є якісь елементи. Зараз дуже рано, знаєте, ставити діагноз цьому документу. І я вважаю, що в цілому те, що Китай почав говорити про Україну і пішли якісь сигнали, в цілому я вважаю, що це дуже непогано. Для нас важливо, щоб всі держави бажано були на нашій стороні, на стороні бачив, є якісь елементи.
Bureau report, News 18 Odia.